ପାଦ ପଦ୍ମରେ ଅନନ୍ତ କୋଟି କୃତଜ୍ଞତାପୂର୍ଣ୍ଣ ପ୍ରଣାମ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇଙ୍କୁ ଅନ୍ତରରୁ ପ୍ରଣାମ ତଥା ଆଜିର ପବିତ୍ର ଦିବସ ଲାଗି ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆମେ ପଢୁଛେ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 2। ତାରି ଭିତରୁ ବିଷୟଟି କନସେନ୍ଟ୍ରେସନ ଆଣ୍ଡ ମେଡିଟେସନ, ଏକାଗ୍ରତା ଏବଂ ଧ୍ୟାନ ବିଷୟରେ ପଢୁଥିଲେ। ତାରି ଭିତରୁ ଆଜିର ବିଷୟଟି ରହିଛି ସେଣ୍ଟର୍ସ ଫର କନସେନ୍ଟ୍ରେସନ, ଏକାଗ୍ରତାର କେନ୍ଦ୍ର ଗୁଡ଼ିକ ଯୋଉ ସବୁ ରହିଛି ତାରି ବିଷୟରେ ଆମେ ଗତଥର କିଛି ପଢିଥିଲେ ପ୍ରଭୁଙ୍କ ଚିଠି ଗୁଡ଼ିକରୁ। ଆଜି ତାପରକୁ ଆଗକୁ ପଢିବା। ଆମେ ପଢିଥିଲେ ଯେ ଏମିତି ତିନୋଟି ଚାରୋଟି କେନ୍ଦ୍ର ନୁହେଁ, ସମଗ୍ର ଆମ ଶରୀର ଭିତରେ ଯେଉଁ ସାତଟି ଚକ୍ର ରହିଛି, ପ୍ରତିଟି ଚକ୍ରରେ ମଧ୍ୟ ଏକାଗ୍ରତା ଆମେ ଅଭ୍ୟାସ କରିପାରିବୁ। କିନ୍ତୁ ମୁଖ୍ୟତଃ ଯେକୌଣସି କ୍ଷେତ୍ରରେ ଧ୍ୟାନ କଲେ ମଧ୍ୟ, ଏକାଗ୍ର ହେଲେ ମଧ୍ୟ ତାର ଯୋଉ ଉଦ୍ଦେଶ୍ୟଟି, ଧ୍ୟାନର ଏକାଗ୍ରତାର ଯୋଉ ଉଦ୍ଦେଶ୍ୟ ରହିଛି, ଦିବ୍ୟ ଶକ୍ତିର ଅବତରଣ କ୍ରିୟା ଏବଂ ସମଗ୍ର ଶରୀରରେ ଦିବ୍ୟ ଶକ୍ତିର ସଞ୍ଚାଳନ, ଏଇ କାର୍ଯ୍ୟଟି ସଠିକ ଭାବରେ ସମ୍ଭବ ହେଇପାରିବା ଦରକାର। ଏମିତି ଆମେ ପଢିଥିଲେ, ଆଜି ଆଗକୁ ପଢିବା। One can concentrate in any of the three centers which is easiest to the sadhak or gives most result. କାହିଁକି ନା ତିନୋଟି କେନ୍ଦ୍ର ଭାରି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ପ୍ରଭୁ। ଚିଠିଟି ଆମେ ପଢୁଥିଲେ ଯୋଉ ଗତଥର, ମସ୍ତିଷ୍କର ଉର୍ଦ୍ଧ୍ୱରେ ଏବଂ ଭ୍ରୁଯୁଗଳର ମଧ୍ୟବର୍ତ୍ତୀ ସ୍ଥାନରେ ଏବଂ ହୃଦ୍ କେନ୍ଦ୍ର, ଏଇ ତିନୋଟି ସ୍ଥାନ ଭାରି ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି ଏକାଗ୍ରତାର କେନ୍ଦ୍ର ଭାବରେ। ଜଣେ ଏଇ ତିନୋଟି ଯାକ କେନ୍ଦ୍ର ମଧ୍ୟରୁ ଯେଉଁଟି ତା ପାଇଁ ସହଜ ହଉଛି, ସାଧକକୁ ଯେଉଁଟି ସହଜ ଏବଂ ତାର ଚେତନା ଏବଂ ତାର ସହଜ ଅନୁଭବ, ଏଇ ଦୁଇଟି ଯାକକୁ ନେଇ ସେ ଯେକୌଣସି କେନ୍ଦ୍ରରେ ମଧ୍ୟ ଧ୍ୟାନ କରିପାରିବ ଏଇ ତିନୋଟି ଯାକ ଭିତରୁ। ଏବଂ the power of the concentration in the heart center, ଏଇ ତିନୋଟି ଯାକ କେନ୍ଦ୍ରରୁ ଯେକୌଣସିଥିରେ ତ ଜଣେ ନିଜ ସୁବିଧା ଅନୁଯାୟୀ ନିଜକୁ, ନିଜ ଚେତନାକୁ ସହଜ ମନେ ହେଲା ଭଳି ଏବଂ ସହଜରେ ସେ ଶକ୍ତି ସହିତ ସମ୍ପର୍କିତ ହେଇପାରୁଥିବ, ତା ଅନୁଯାୟୀ ସିଏ ଯେକୌଣସି କେନ୍ଦ୍ର ଗୋଟିକୁ ବାଛିବ। ତେବେ ଏଇ ଯୋଉ ତିନୋଟି କେନ୍ଦ୍ରର କଥା କହିଲେ, ସେଇ ତିନୋଟି ଯାକ କେନ୍ଦ୍ରରେ, ପ୍ରତିଟି କେନ୍ଦ୍ରରେ ଯେତେବେଳେ ଆମେ ଏକାଗ୍ର ହବୁ ଯେକୌଣସି ତିନୋଟି ଯାକ କେନ୍ଦ୍ର ଭିତରୁ, ତାହା କଣ କଣ ଫଳ ଆଣିଦିଏ ଆମ ପାଇଁ। ଏକାଗ୍ରତାର ଯେକୌଣସି ଏଇ ତିନୋଟି ଯାକ କେନ୍ଦ୍ର ଭିତରୁ ଯେକୌଣସି କେନ୍ଦ୍ରରେ କଣ କଣ ତାର ପରିଣାମ ସବୁ ଆମ ପାଇଁ ରହିଛି, ତାହା ବି ପ୍ରଭୁ କହୁଛନ୍ତି। The power of the concentration in the heart center, ଯେତେବେଳେ ଆମେ ହୃଦ କେନ୍ଦ୍ରରେ ଏକାଗ୍ର ହଉ, ସେତେବେଳେ ତାର ଯୋଉ ଶକ୍ତି, ସେଇ ଏକାଗ୍ରତାର ଶକ୍ତି କଣ କରେ ହୃଦ କେନ୍ଦ୍ରରେ, is to open that center and by the power of aspiration, love, bhakti, surrender, remove the veil which covers and conceals the soul and bring forward the soul or psychic being to govern the mind, life and body. ଏତିକି କଥା ସେଠି ହୁଏ ଯେତେବେଳେ ଆମେ ହୃଦକେନ୍ଦ୍ରରେ ଏକାଗ୍ର ହଉ, ସେଇ ଏକାଗ୍ରତାର ଶକ୍ତି ଯାହା ଆମେ ହୃଦକେନ୍ଦ୍ରରେ ଏକାଗ୍ର ହେଲେ ଆମକୁ ମିଳେ, ସେଇଥିରେ କଣ ହୁଏ? ଆସ୍ପୃହାର ଶକ୍ତି, ପ୍ରେମର ଶକ୍ତି, ଭକ୍ତିର ଶକ୍ତି ଏବଂ ସମର୍ପଣର ଶକ୍ତି ସବୁ ମିଳିତ ହୋଇ କଣ କରନ୍ତି? Remove the veil which covers and conceals the soul ଆତ୍ମାକୁ ଆବୃତ କରି ରଖିଥିବା ସମସ୍ତ ଆବରଣକୁ ସେମାନେ କାଢି ଦିଅନ୍ତି, ସବୁକୁ ଛିନ୍ନ କରିଦିଅନ୍ତି। ସେଇ ଯେତେବେଳେ ଆମେ ହୃଦକେନ୍ଦ୍ରରେ ଏକାଗ୍ର ହଉ, ସେଇଠି ହିଁ ତାହା ହୃଦକେନ୍ଦ୍ରରୁ ଆସ୍ପୃହା, କାହିଁକି ନା ଚୈତ୍ୟ କେନ୍ଦ୍ରଟି ସେଇ ନିକଟରେ ରହିଛି। ସେଇ ଚୈତ୍ୟ କେନ୍ଦ୍ରରେ ଯେତେବେଳେ ଆମେ ଏକାଗ୍ର ହଉ, ଅର୍ଥାତ୍ ବାହ୍ୟ ଭାବରେ ଯୋଉଟିକୁ ହୃଦ୍ ଚକ୍ର ବା ଅନାହତ ଚକ୍ର କୁହାଯାଉଛି, ସେଇ କେନ୍ଦ୍ରଟି ନିକଟବର୍ତ୍ତୀ ହଉଛି ଚୈତ୍ୟ। ତେଣୁ ସେଇଠି ଆସ୍ପୃହା, ସେଇଠି ପ୍ରେମ ଏବଂ ସେଇଠି ଭକ୍ତି, ସେଠି ସମର୍ପଣର ଶକ୍ତି ଅନ୍ତର୍ନିହିତ ହେଇକି ରହିଛି। ତେଣୁ ଏଇ ସବୁ ଶକ୍ତି ମିଳିତ ହେଇ ଆତ୍ମା ଉପରେ ଥିବା ସମସ୍ତ ଆବରଣକୁ, ଯେଉଁଗୁଡ଼ିକ କି ଆତ୍ମାକୁ ଆବୃତ କରି ରଖିଛନ୍ତି, ସେଗୁଡ଼ିକୁ ଛିନ୍ନ କରିଦିଅନ୍ତି ଏବଂ ସେଇ ଆତ୍ମା ଏବଂ ଚୈତ୍ୟ ସତ୍ତାଙ୍କୁ ଆମର ମନ, ପ୍ରାଣ, ଶରୀରକୁ ନେଇ ଆସନ୍ତି। ଶରୀରର ଯୋଉ କ୍ରିୟା, ମନ, ପ୍ରାଣ, ଶରୀର ଏସବୁର ଯୋଉ କ୍ରିୟା ଚାଲିଛି, ଏଗୁଡିକ ସମ୍ମୁଖରେ ରହିଛନ୍ତି, କିନ୍ତୁ ସେମାନଙ୍କ ଠାରୁ ତାଙ୍କର ସମ୍ମୁଖକୁ ନେଇ ଆସନ୍ତି ଚୈତ୍ୟ ସତ୍ତାଙ୍କୁ, ଯିଏକି ଆମର ଏଇ ମନ, ପ୍ରାଣ, ଶରୀରକୁ ପରିଚାଳିତ କରିବେ ଏବଂ ସେଗୁଡ଼ିକୁ ଉନ୍ମୀଳିତ କରିଦେବେ, and open them all fully, ସମ୍ପୂର୍ଣ୍ଣ ଭାବରେ ସେଗୁଡ଼ିକୁ ଉନ୍ମୀଳିତ କରିଦେବେ ମନ, ପ୍ରାଣ, ଶରୀର। କାରଣ ଚୈତ୍ୟ ସତ୍ତା ଯେତେବେଳେ ସମ୍ମୁଖକୁ ଆସିଯିବେ, ସେତେବେଳେ ମନ, ପ୍ରାଣ, ଶରୀର ଏସବୁ ଆଉ ଗୁରୁତ୍ୱପୂର୍ଣ୍ଣ ହେଇ ରହିବେ ନାହିଁ। ସେମାନଙ୍କର ପରିଚାଳନା ଆମ ଜୀବନକୁ ଆଉ ଚାଳିତ କରିବ ନାହିଁ। ତେଣୁ ସେଇଭଳି ସମ୍ପୂର୍ଣ୍ଣ ଭାବରେ ଉନ୍ମୀଳିତ କରିଦିଅନ୍ତି ମନ, ପ୍ରାଣ, ଶରୀରକୁ। କାହା ଆଡକୁ? ଭଗବାନଙ୍କ ଆଡକୁ, ଟୁ the divine, ଭଗବାନଙ୍କ ଆଡକୁ ଉନ୍ମୀଳିତ କରିଦିଅନ୍ତି। କାରଣ ଚୈତ୍ୟ ଯେତେବେଳେ ପରିଚାଳନା କରିବେ, ସେ ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ, ଗୋଟିଏ ହିଁ ଉଦ୍ଦେଶ୍ୟ ଯେ ସମଗ୍ର ଜୀବନକୁ ସେମାନେ ଭଗବତ ଅଭିମୁଖୀ କରିବା ପାଇଁ ଚୈତ୍ୟ ସତ୍ତା ସବୁବେଳେ ପ୍ରୟାସ କରିବେ। ତେଣୁ ଏଇ ସମଗ୍ର ଜୀବନଟି ଏଇ ମନ, ପ୍ରାଣ, ଶରୀରର ଗୁରୁତ୍ୱକୁ ନେଇକରି ଚାଲିଛି ଆମମାନଙ୍କର। ସେଇ ମନ, ପ୍ରାଣ, ଶରୀରକୁ ସିଏ ଦିବ୍ୟ ଭାଗବତ ଅଭିମୁଖୀ କରିବା ଲାଗି ତାଙ୍କୁ ଉନ୍ମୀଳିତ କରିଦେବେ। Removing all that is opposed to that running and opening. ସେଇ ପ୍ରକାରେ ଉନ୍ମୀଳନରେ, ମନ, ପ୍ରାଣ, ଶରୀରର ଉନ୍ମୀଳନରେ ଯେତକ ବାଧା ସୃଷ୍ଟି କରନ୍ତି, ଯାହା ସବୁ ପ୍ରତିରୋଧ କରନ୍ତି, ସେଇଗୁଡ଼ିକୁ ସବୁ ସିଏ ରିମୁଭ କରିଦିଅନ୍ତି, କାଢି ଦିଅନ୍ତି। କାରଣ ଚୈତ୍ୟ ପରିଚାଳନା କରିବେ, ସେଇ ସମସ୍ତ ବାଧାବିଘ୍ନକୁ ସେ ବାହାର କରିଦେବେ। ଏଇ ଜୀବନ ମଧ୍ୟରେ ସେଗୁଡ଼ିକ ଭଗବାନଙ୍କ ଆଡକୁ ଉନ୍ମୀଳିତ ହେବାରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ସେଗୁଡ଼ିକୁ ଖୁବ ଶୀଘ୍ର ସେ ଏଇ ସବୁ ଭିତରୁ କାଢିଦେବେ, ଯାହା ଫଳରେ ମନ, ପ୍ରାଣ, ଶରୀର ସହଜରେ ଉନ୍ମୀଳିତ ହେଉଥିବେ ଭଗବାନଙ୍କ ଆଡକୁ ଆସ୍ପୃହା ଦ୍ଵାରା, ପ୍ରେମ ଦ୍ଵାରା, ଭକ୍ତି ଦ୍ଵାରା ଏବଂ ସମର୍ପଣ ଭାବ ଦ୍ଵାରା। ଏ ସମସ୍ତ ଭାବକୁ ନେଇକି ସହଜରେ ଏଇ ମନ, ପ୍ରାଣ, ଶରୀର ଉନ୍ମୀଳିତ ହେଇଯିବେ ଭଗବାନଙ୍କ ଆଡକୁ। ଏଇ କଥାଟି ଆମ ଯୋଗରେ କୁହାଯାଏ, this is what is called in this yoga the psychic transformation. ଏହାକୁ ହିଁ ଆମର ପୂର୍ଣ୍ଣ ଯୋଗରେ ନାମ ଦିଆଯାଇଛି ଚୈତିକ ରୂପାନ୍ତର। ଚୈତ୍ୟ ଦ୍ଵାରା ଏଇ ମନ, ପ୍ରାଣ, ଶରୀର ପରିଚାଳିତ ହେବେ ଏବଂ ରୂପାନ୍ତରିତ ହେବେ, କାରଣ ତାର ସମ୍ପୂର୍ଣ୍ଣ ପ୍ରଭାବ ଉନ୍ମୀଳିତ କରିବ ସେଇ ମନ, ପ୍ରାଣ, ଶରୀରକୁ ଭଗବାନଙ୍କ ଆଡକୁ। ଇଏ ହଉଛି ଚୈତ୍ୟ ରୂପାନ୍ତର ସହଜ ହେଇ ଉଠିବ ଯଦି ଆମେ ହୃଦ୍ କେନ୍ଦ୍ରରେ ଏକାଗ୍ର ହଉ। ତାପରେ ଆଉ ଗୋଟିଏ କେନ୍ଦ୍ର କଥା କହୁଛନ୍ତି, the power of concentration above the head. ମସ୍ତିଷ୍କର ଉର୍ଦ୍ଧ୍ୱରେ ଯୋଉ ଏକାଗ୍ରତା ଆମେ କରିଥାଉ ବା ଧ୍ୟାନ କରିଥାଉ, ତାହାର ଶକ୍ତିଟି କଣ କରେ? Is to bring peace, silence, liberation from the body sense. ଅର୍ଥାତ୍ ଆମ ଭିତରେ ସିଏ ଆଣିଦିଏ ଶାନ୍ତି, ନୀରବତା ଏବଂ ଶରୀରର ବୋଧରୁ, ଭୌତିକ ବୋଧରୁ ବା ଶରୀରର ଯୋଉ ଅନୁଭୂତି, ଶରୀରଟି ରହିଛି ତାର ଅନୁଭୂତି ଆମ ମଧ୍ୟରେ ଆଉ ରହିବାକୁ ସେ ଦିଏ ନାହିଁ। ଅର୍ଥାତ୍ ଶରୀରର ଏଇ ଜଡତ୍ୱର ଯୋଉ ଅନୁଭୂତି, ଆମର ଶରୀରଟି ଅଛି ତାକୁ ନେଇକରି ଆମେ କେତେ ଜିନିଷରେ ସଂକୁଚିତ ହେଇଯାଉଛେ, ସୀମିତ ହେଇଯାଉଛେ। କେତେ ପ୍ରକାରରେ ଦିବ୍ୟ ଅନୁଭୂତି ମଧ୍ୟରେ ଏଇ ଶରୀରର ଅନୁଭୂତି, ଯୋଉ ବଡି ସେନ୍ସ, ଏଇ ଶରୀରର ଅନୁଭୂତିଟି ଆମକୁ ଭାରି ଗୁରୁଭାର ମନେ ହୁଏ। ବହୁ ସମୟରେ ଚେତନାରେ ଅଗ୍ରଗତି ଦିଗରେ ଏଇ ପ୍ରକାର ଅନୁଭୂତିଟି ଏକ ପ୍ରକାର ଜଡତା ସହିତ ଆମକୁ ଯୋଡି ଦିଏ। ଏଇ ଶରୀରର ଅନୁଭୂତି, ଅର୍ଥାତ୍ ଶରୀରଟି ଭିତରେ ସୀମିତ ରହିବା ଏବଂ ଶରୀରର ଅନୁଭବ କରିବା, ତାହା ମଧ୍ୟ ଏମିତି ଏକ କଥା ଯାହା ଏକ ବାଧା ଆମର ସାଧନାରେ। ତେଣୁ ସେଇ ଶରୀରର ଅନୁଭୂତିରୁ ଉର୍ଦ୍ଧ୍ୱକୁ ଆମକୁ ଉଠିବାକୁ ହୁଏ ଯୋଗ ମାର୍ଗରେ। ଏଇ ଧ୍ୟାନ, ଏକାଗ୍ରତା ଏଇ ଗୁଡିକ ମଧ୍ୟରେ ଶରୀରର ଅନୁଭୂତି ମଧ୍ୟରୁ ଉର୍ଦ୍ଧ୍ୱାୟନ ର ଆବଶ୍ୟକତା ରହିଛି। ତାରି ଭିତରେ ଶରୀରର ଅନୁଭୂତି ଭିତରୁ ଉର୍ଦ୍ଧ୍ୱକୁ ଉଠିଲେ ହିଁ କିଛି ଉର୍ଦ୍ଧ୍ୱତର ଚେତନାକୁ ସ୍ପର୍ଶ କରିବାର ସୁଯୋଗ ଆମେ ପାଇଥାଉ। ତେଣୁ ଏଇ ଯୋଉ ମସ୍ତିଷ୍କର ଉର୍ଦ୍ଧ୍ୱରେ ଯୋଉ ପ୍ରକାର ଏକାଗ୍ରତା ଆମେ କରିଥାଉ, ତାହାର ଶକ୍ତି ଦ୍ଵାରା ଆମ ଭିତରେ ଶାନ୍ତି, ନୀରବତା ଏବଂ ଏଇ ବଡି ସେନ୍ସର ମୁକ୍ତିର ଅନୁଭବ ଆସେ। ଆଉ କଣ ଆସେ? The identification with mind and life and open the way for the lower consciousness to rise up to meet the higher consciousness. ଅର୍ଥାତ୍ ମନ ଏବଂ ପ୍ରାଣ ସହିତ ଏକାତ୍ମତାର ବୋଧ ଆସେ, ଶରୀରର ଅନୁଭବରୁ ଉର୍ଦ୍ଧ୍ୱକୁ ଉଠିଯାଇ ହୁଏ ଏବଂ ମନ ପ୍ରାଣ ସହିତ ଏକାତ୍ମତାର ବୋଧ ଆସି ଗୋଟିଏ ପଥ ଉନ୍ମୀଳିତ ହେଇଯାଏ, ଉନ୍ମୋଚିତ ହେଇଯାଏ। କାହା ପାଇଁ? ଏଇ ନିମ୍ନ ଯୋଉ ପ୍ରାଣିକ, ମାନସିକ ଏବଂ ଶାରୀରିକ ନିମ୍ନତର ଚେତନା ଗୁଡିକ to rise up to meet the higher consciousness above. ସେଇ ଶାରୀରିକ, ପ୍ରାଣିକ ଏବଂ ମାନସିକ ଚେତନାର ଯୋଉ ନିମ୍ନତର ସ୍ତର, ତାହାକୁ ସେ ଉର୍ଦ୍ଧାୟିତ କରେ ଉର୍ଦ୍ଧ୍ୱତର ଚେତନା ସହିତ, ସେଗୁଡ଼ିକର ଉର୍ଦ୍ଧ୍ୱରେ ରହିଥିବା ମହତ୍ତର ଚେତନା ସହିତ। ଅର୍ଥାତ୍ ଉର୍ଦ୍ଧ୍ୱତର ମନ, ଉର୍ଦ୍ଧ୍ୱତର ପ୍ରାଣ ଏବଂ ସୂକ୍ଷ୍ମ ଭୌତିକ ଚେତନା ସହିତ ଯୁକ୍ତ ହବା ଲାଗି ସହାୟ ହୁଏ ଏଇ ମସ୍ତିଷ୍କର ଉର୍ଦ୍ଧ୍ୱରେ ଏକାଗ୍ରତାର ଶକ୍ତି ଦ୍ଵାରା। ସେଇ ଉର୍ଦ୍ଧ୍ୱତର ଚେତନା ସହିତ କେବଳ ସ୍ପର୍ଶ ଲାଭ କରିବା ପାଇଁ ଯେ ଏହା ନେଇଯାଏ ତାହା ନୁହେଁ। ତାପରେ ସେ କହୁଛନ୍ତି ଏଇ higher consciousness to descend into mind, life and body, ତାକୁ ସିଏ ଅବତରଣ ମଧ୍ୟ କରେଇବା ଲାଗି ସହାୟକ ହୁଏ। ଯୋଉ ଉର୍ଦ୍ଧ୍ୱତର ଚେତନା ନିମ୍ନତର ଭୂମିରୁ, ମନ ପ୍ରାଣ ଶରୀରର ନିମ୍ନତର ଚେତନାର ଭୂମିରୁ ଉର୍ଦ୍ଧ୍ୱତର ଚେତନାର ଭୂମି ପର୍ଯ୍ୟନ୍ତ ତାହା ସ୍ପର୍ଶ କରିପାରେ। କେବଳ ଯେ ସ୍ପର୍ଶ କରେ ତାହା ନୁହେଁ, ସେଇ ଉର୍ଦ୍ଧ୍ୱତର ଚେତନାକୁ ଅବତରେଇ ଆଣିବା ଲାଗି ମଧ୍ୟ ସହାୟକ ହୁଏ ଏଇ ମସ୍ତିଷ୍କର ଉର୍ଦ୍ଧ୍ୱରେ ଧ୍ୟାନ କରିବା ଶକ୍ତି ଦ୍ଵାରା ଏତିକ କାର୍ଯ୍ୟ ସମ୍ଭବ ହୁଏ। ଏବଂ ଏଇ କଥାଟି ଯାହା ସଂଗଠିତ ହଉଛି, this is what is called in this yoga the spiritual transformation. ଏଇ ପୂର୍ଣ୍ଣ ଯୋଗରେ ତାହାକୁ ଆଧ୍ୟାତ୍ମିକ ରୂପାନ୍ତର ବୋଲି କୁହାଯାଏ। ଜଣେ ଯଦି ଏଇ ଗତିଧାରାରୁ ଆରମ୍ଭ କରେ, ଏଇ ପ୍ରକାର ଯୋଉ ଆଧ୍ୟାତ୍ମିକ ରୂପାନ୍ତର ବା ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ କହିଲେ, ଅର୍ଥାତ୍ ବଡି ସେନ୍ସରୁ ଲିବରେଟ ହବ, ପିସ୍ ଆଉ ସାଇଲେନ୍ସ ଭିତରେ ପ୍ରତିଷ୍ଠିତ ହବ, ଅନୁଭୂତ ହବ, ପ୍ରତିଷ୍ଠିତ ତ ନୁହେଁ, ଅନୁଭୂତ ହବ, ତାହା ଦ୍ଵାରା ଏଇ ମନ ପ୍ରାଣ ଶରୀରର ନିମ୍ନତମ ଚେତନାର ସ୍ତରରୁ ଉର୍ଦ୍ଧ୍ୱତମ ଚେତନା ସ୍ତର ପର୍ଯ୍ୟନ୍ତ ଆରୋହଣ ହୋଇପାରିବ, ସେଇ ଚେତନାକୁ ସ୍ପର୍ଶ ବି କରିପାରିବ।
ଏବଂ ସେଇ ଚେତନାକୁ ଅବତରଣ ମଧ୍ୟ କରିଦିଆଯାଇ ପାରିବ। ସେଇ ମସ୍ତିଷ୍କର ଉର୍ଦ୍ଧ୍ୱରେ ଏକାଗ୍ରତାର ଶକ୍ତି ଦ୍ଵାରା ଏସବୁ ସମ୍ଭବ ହେଇପାରିବ। ଇଏ ହଉଛି ଆଧ୍ୟାତ୍ମିକ ରୂପାନ୍ତର। ଜଣେ ଯଦି ଏଇଥିରୁ ଆରମ୍ଭ କରେ, if one begins with this moment, then the power from above has in its descent to open all the centers, including the lowest centers. ଯୋଉ ଏଇ ଯଦି ପ୍ରକ୍ରିୟା ଦ୍ଵାରା ଜଣେ ଏକାଗ୍ରତା ବା ଧ୍ୟାନ ଆରମ୍ଭ କରେ, ମସ୍ତିଷ୍କର ଉର୍ଦ୍ଧ୍ୱରେ ଧ୍ୟାନ କରି, ତାହେଲେ ତା ଦ୍ଵାରା କଣ ହବ? ଏଇ ଉର୍ଦ୍ଧ୍ୱତର ଦିବ୍ୟ ଶକ୍ତି ଯାହାକୁ ସ୍ପର୍ଶ କରେ ଚେତନା, ସେତେବେଳେ ସେଇ ଉର୍ଦ୍ଧ୍ୱତର ଦିବ୍ୟ ଶକ୍ତି ଅବତରି ଆସେ, ଆମର ମସ୍ତିଷ୍କ ମଧ୍ୟ ଦେଇ ଅବତରଣ କରେ। ସମଗ୍ର ଚେତନା କେନ୍ଦ୍ର ଗୁଡ଼ିକୁ ସିଏ କଣ କରିଦିଏ? ଖୋଲିଦିଏ ସମଗ୍ର ଚେତନା କେନ୍ଦ୍ରକୁ। ମସ୍ତିଷ୍କ ସହସ୍ରାରରୁ ଆଜ୍ଞା ଚକ୍ର, ତାପରେ ଆମର ବିଶୁଦ୍ଧ ଚକ୍ର, ତାପରେ ଅନାହତ, ତାପରେ ଏମିତି ସମସ୍ତ ଚକ୍ର ଗୁଡ଼ିକ ଅପ୍ ଟୁ କୋଉ ପର୍ଯ୍ୟନ୍ତ ନା ଲୋଏଷ୍ଟ, ଯୋଉଟା କି ମୂଳାଧାର ଚକ୍ର ପର୍ଯ୍ୟନ୍ତ ସବୁ ସେ କଣ କରେ? ଉନ୍ମିଳିତ କରିଦିଏ। କାହିଁକି ନା ଉର୍ଦ୍ଧ୍ୱରୁ ଦିବ୍ୟ ଶକ୍ତି ଯେତେବେଳେ ଅବତରଣ କରେ, ଏଇ ଚକ୍ର ଗୁଡ଼ିକୁ ସେ ସ୍ପର୍ଶ କରେ, ଚକ୍ର ଗୁଡ଼ିକ ଉନ୍ମିଳିତ ହୋଇ ଉଠନ୍ତି, ଜାଗ୍ରତ ହୋଇ ଉଠନ୍ତି, ତା ମଧ୍ୟରେ ଶକ୍ତି ଜାଗ୍ରତ ହୋଇ ଉଠେ। And to bring out the psychic being, ଏବଂ ଚୈତ୍ୟସତ୍ତାଙ୍କ ମଧ୍ୟ, and to bring out the psychic being, for until that is done there is likely to be much difficulty and struggle of the lower consciousness obstructing, mixing with or even refusing the divine action from above. କିନ୍ତୁ ଏହା ଯେତେବେଳେ ଆମେ କରୁଛେ, ଏଇ ପ୍ରକାରେ ଯୋଉ ଚକ୍ର ଗୁଡ଼ିକର ଉନ୍ମୀଳନ ହେଇଯାଉଛି, ତାହା ଏଇ କାର୍ଯ୍ୟ ତ ସମ୍ଭବ ହେଇଯାଉଛି, କିନ୍ତୁ ତାହାରି ଭିତରେ ଚୈତ୍ୟ ସତ୍ତାର ଉନ୍ମୀଳନର ଆବଶ୍ୟକତା ରହିଛି, ଚୈତ୍ୟ ସତ୍ତାକୁ ସ୍ପର୍ଶ କରିବାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ସେଇ କାର୍ଯ୍ୟଟି ହେଇନି, ତାହେଲେ ଏଇ ସବୁ ସାଧନାରେ, ଏଇ ଏକାଗ୍ରତାରେ, ଧ୍ୟାନରେ ସବୁଥିରେ ଡିଫିକଲ୍ଟି ଆସିବ, ଅସୁବିଧା ଆସିବ, ସଂଘର୍ଷ ଆସିବ। କାହିଁକି? ନିମ୍ନତର ଚେତନା ସବୁବେଳେ ପ୍ରତିରୋଧ କରିବ ଏବଂ ସିଏ ଦିବ୍ୟ ଚେତନାର କାର୍ଯ୍ୟକୁ, ଦିବ୍ୟ ଶକ୍ତିର କାର୍ଯ୍ୟକୁ ସବୁବେଳେ ରିଫ୍ୟୁଜ କରିବ, ସବୁବେଳେ କଣ କରିବ? ପ୍ରତ୍ୟାଖ୍ୟାନ କରିବ। ସେ ତାକୁ ଆସିକି କ୍ରିୟା କରିବାକୁ ଦବନି, ଅବଷ୍ଟ୍ରକ୍ଟ କରିବ, ତାର ପଥରେ ବାଧା ସୃଷ୍ଟି କରିବ। ଯେତେବେଳେ ଚୈତ୍ୟ ସତ୍ତା ଉନ୍ମୀଳିତ ନ ହେଇଛନ୍ତି, ଏମିତି ବାଧା ସୃଷ୍ଟି ହବ। If the psychic being is once active, this struggle and these difficulties can be greatly minimized. ଯଦି ଚୈତ୍ୟ ସତ୍ତା ଏଠି କ୍ରିୟାଶୀଳ ହେଇପାରିଲେ, ତାହେଲେ ହିଁ ଏଇ ସବୁ ସଂଘର୍ଷ ବହୁ ପରିମାଣରେ କମିଯିବ ଏବଂ ଦିବ୍ୟ ଶକ୍ତି ଆମ ମଧ୍ୟରେ ସମଗ୍ର ଚେତନାରେ, ସମଗ୍ର ଚକ୍ର ଗୁଡ଼ିକରେ ସେ କ୍ରିୟାଶୀଳ ହେଇପାରିବେ। ଏଇଠି ଇଏ ରହିଲା ଗୋଟିଏ ସମସ୍ୟା। ଏଇ ଯୋଉ ମସ୍ତିଷ୍କର ଉର୍ଦ୍ଧ୍ୱରେ ଧ୍ୟାନ କଲେ ଚୈତ୍ୟ ସତ୍ତାଙ୍କର ଜାଗରଣଟି, ଚୈତ୍ୟ ସତ୍ତାଙ୍କର ଉନ୍ମୀଳନଟି ଯଦି ନ ହେଇଛି, ଏମିତି ସମସ୍ୟା ଦେଖାଦବ। ତାପରେ କହିଲେ ଆଉ ଗୋଟିଏ କେନ୍ଦ୍ର ରହିଲା, ଯିଏକି the power of concentration in the eyebrows, between the eyebrows. ଏଇ ଯୋଉ ଭ୍ରୁ ଯୁଗଳର ମଧ୍ୟ ଯୋଉ କେନ୍ଦ୍ର ରହିଛି ଆଜ୍ଞା ଚକ୍ର, ସେଇ କେନ୍ଦ୍ରରେ ଯଦି ଆମେ ଏକାଗ୍ର ହଉ, ତାର ଶକ୍ତି ଦ୍ଵାରା, ସେଇ ଏକାଗ୍ରତାର ଶକ୍ତି ସେଇଠାରେ କଣ କ୍ରିୟା କରେ? Is to open the center there. ସେଇ ଆଜ୍ଞା ଚକ୍ରକୁ ସେ ଖୋଲିଦିଏ। ଲିବରେଟ ଦ ଇନର ମାଇଣ୍ଡ, ଅନ୍ତର୍ମନକୁ ଖୋଲିଦିଏ, ଆଣ୍ଡ ଭିଜନ, ଅନ୍ତର୍ଦୃଷ୍ଟିକୁ ମଧ୍ୟ ଜାଗ୍ରତ କରିଦିଏ, and the inner or yogic consciousness and its experiences and power. ଆନ୍ତର ଯୌଗିକ ଅନୁଭୂତି ସବୁ ହୁଏ, ଆନ୍ତର ଯୌଗିକ ଶକ୍ତିର କ୍ରିୟା ସବୁ ସହଜ ହେଇ ଉଠେ। ଯେତେବେଳେ ଆଜ୍ଞା ଚକ୍ରରେ ଆମେ ଧ୍ୟାନ କରୁଛୁ ବା ଭ୍ରୁଯୁଗଳ ମଧ୍ୟସ୍ଥ କେନ୍ଦ୍ରରେ ଏକାଗ୍ର ହଉଛୁ, ଏହା ଦ୍ଵାରା ଅନ୍ତର୍ଦୃଷ୍ଟି ଖୋଲିଯିବ ଏବଂ ଅନ୍ତର୍ମନ ଖୋଲିଯିବ। ସେଇ ଆଜ୍ଞା ଚକ୍ରଟି ମଧ୍ୟ ପ୍ରଥମେ ଉନ୍ମୀଳିତ ହେଇଯିବ। ଏଇ ଯୋଉଗୁଡ଼ିକ ଆମେ ଦେଖୁ, ଯେତେବେଳେ ମୁନି ଋଷି ମାନେ ହୁଅନ୍ତୁ ବା ସାଧକ ମାନେ, ଯୋଉମାନେ ଅଧିକତର ସାଧନା କରିଛନ୍ତି, ସେମାନଙ୍କର ଏକ ପ୍ରକାର ଦିବ୍ୟ ଦୃଷ୍ଟି ତାଙ୍କ ଭିତରେ ବିକଶିତ ହେଇଥାଏ। କିଛି କଥାକୁ ସେମାନେ ଜାଣିପାରନ୍ତି, କିଛି ସେ ଯେମିତି ତାଙ୍କୁ କୌଣସି କଥାକୁ ବ୍ୟାଖ୍ୟା ନ କରିଥିଲେ ମଧ୍ୟ ସେମାନେ କୌଣସି ଘଟଣା କିଭଳି ଘଟିଛି, କଣ ତାର ପଶ୍ଚାତରେ ରହିଛି, ଏମିତି କିଛି ସୂକ୍ଷ୍ମ କଥା ଗୁଡ଼ିକୁ ଭଲ ଭାବେ ଜାଣି ଦେଇ ପାରନ୍ତି। ଏଇଭଳି କିଛି ସାମର୍ଥ୍ୟ ଆମ ଭିତରେ ଦେଖାଦବ ଯଦି ଭ୍ରୁଯୁଗଳ ମଧ୍ୟସ୍ଥ କେନ୍ଦ୍ରରେ ଆମେ ଯଥାର୍ଥ ଭାବରେ ଏକାଗ୍ର ହେଇପାରିଲୁ। ଏମିତି ନୁହେଁ ଯେ ବର୍ଷ ବର୍ଷ ଆମେ ଏକାଗ୍ରତା ପାଇଁ ଚେଷ୍ଟା କରୁଥିବୁ, କିନ୍ତୁ ଯଥାର୍ଥ ଏକାଗ୍ରତା ବା ଯଥାର୍ଥ ଧ୍ୟାନ ଗୋଟିଏ ମୁହୂର୍ତ୍ତ ବି ହେଇପାରୁନଥିବ, ତା ଆମେ ପୂର୍ବରୁ ପଢିଛେ ପ୍ରଭୁଙ୍କ ଲେଖାରୁ। ତେଣୁ ଯଥାର୍ଥ ଭାବରେ ଯଦି ଏକାଗ୍ର ହେଇପାରିଲୁ, ତାହେଲେ ଇଏ ଏଇଭଳି ସେଇଠି ସେଇ କେନ୍ଦ୍ରରେ ଏକାଗ୍ରତାର ଶକ୍ତି ଏଭଳି କାର୍ଯ୍ୟ କରେ। ଆଜ୍ଞା ଚକ୍ରକୁ ଖୋଲିଦିଏ, ଅନ୍ତର୍ମନକୁ ଖୋଲିଦିଏ, ଅନ୍ତର୍ଦୃଷ୍ଟି ବିକଶିତ କରିଦିଏ ଏବଂ ଆନ୍ତର୍ଯୌଗିକ ଚେତନାକୁ ଉନ୍ମୀଳିତ କରିଦିଏ। ଆନ୍ତର୍ଯୌଗିକ ଅନୁଭୂତି ସବୁ ହୁଏ, ଯୌଗିକ ଶକ୍ତିର କ୍ରିୟା ଠିକ ଭାବରେ ହୋଇପାରେ। From here also one can open upwards. ଏହିଠାରୁ ଜଣେ ଉର୍ଦ୍ଧ୍ୱତର ଚେତନା ଆଡକୁ ଉନ୍ମୀଳିତ ମଧ୍ୟ ହେଇପାରେ। And act also in the lower centers. ଏବଂ ସେଇ ଉର୍ଦ୍ଧ୍ୱତର ଚେତନା ଆଡକୁ ଉନ୍ମୀଳିତ ହେଇକି ନିମ୍ନତର ଯୋଉ କେନ୍ଦ୍ର ଗୁଡିକରେ କ୍ରିୟା ମଧ୍ୟ କରିପାରେ। ଇଏ କେତେ କାର୍ଯ୍ୟ ସେଇଠି ମଧ୍ୟ ସମ୍ଭବ ହେଇପାରେ। କିନ୍ତୁ but the danger of this process, ଏଇ ପ୍ରୋସେସରେ, ଏଇ ପ୍ରଣାଳୀରେ ଏତେ ସବୁ କରିପାରୁଥିଲେ ମଧ୍ୟ ଏଇ ପ୍ରଣାଳୀରେ ଗୋଟେ ଡେଞ୍ଜର ଅଛି, ଗୋଟେ ବିପଦ ରହିଛି ଏଇ ପ୍ରଣାଳୀରେ। But the danger of this process is that one may get shut up in one's mental spiritual formations. ଜଣେ ଏଇଥିରେ ବନ୍ଦ ହେଇକି ରହିଯାଇପାରେ, ଏଇଥିରେ ହିଁ ଆବଦ୍ଧ ହେଇକି ରହିଯାଇପାରେ। କୋଉଥିରେ ନା ମେଣ୍ଟାଲ ସ୍ପିରିଚୁଆଲ ଫର୍ମେସନ, ମାନସିକ କିଛି ଆଧ୍ୟାତ୍ମିକ ଫର୍ମେସନ, କିଛି ମନର ଚିନ୍ତାକୁ ନେଇକିରି, ମନର କ୍ରିୟାକୁ ନେଇକିରି କିଛି ଆଧ୍ୟାତ୍ମିକ ସ୍ଥିତିରେ ସେ ରହିଯାଏ। ଅର୍ଥାତ୍ ମନ ସହିତ ଜଡିତ ହେଇକିରି କିଛି କଣ୍ଡିସନ, କିଛି ଅନୁଭୂତି, କିଛି ଚେତନାର ସ୍ତର ସେଇଠି ସେ ରହିଯାଏ। Not come out of them into the free and integral spiritual experience. ମନର ସ୍ତରରୁ ସେ ଅଧିକତର ଉଚ୍ଚକୁ ନ ଯାଇପାରେ। ଯଦି ଠିକ ଭାବେ ହେଇଛି, ତାହେଲେ ଜଣେ ଅନ୍ତର୍ଦୃଷ୍ଟି ତାର ଖୋଲିଯିବ, ଅନ୍ତର୍ଜ୍ଞାନ ବିକଶିତ ହବ, ଦିବ୍ୟ ଦୃଷ୍ଟିରେ ସେ ସବୁ କିଛି ଜାଣିପାରିବ, କରିପାରିବ। କିନ୍ତୁ କଥା ହଉଛି, ଯଦି ଏହା ସଠିକ ଭାବରେ ଜଣେ ନ କରିପାରିଲା, କାରଣ ଏଇ ପ୍ରୋସେସ ଗୁଡାକରେ ଏବଭ ଦ ହେଡ ଆଉ ବିଟୱିନ୍ ଦ ଆଇବ୍ରୋଜ, ଏଇ ଯୋଉ ଭ୍ରୁଯୁଗଳ ଏବଂ ମସ୍ତିଷ୍କର ଉର୍ଦ୍ଧ୍ୱରେ ଏଇ ଯୋଉ ଦୁଇଟି ଜାଗା, ଏଇଥିରେ କିଛି କିଛି ରିସ୍କ, କିଛି ଡେଞ୍ଜର୍ସ ରହୁଛି। ଆମେ ସେଇଥିରେ ଜାଣିଲେ ଚୈତ୍ୟ ସତ୍ତା ଉନ୍ମୀଳିତ ନ ହେଇକି ରହିଯାଇ ପାରନ୍ତି, ହେଲେ କିଛି ଫାଇଦା ହବନି। ଚୈତ୍ୟ ସତ୍ତା ଉନ୍ମୀଳିତ ନହେଲା ଯାଏ କିଛି କାର୍ଯ୍ୟ ହେଇପାରୁନି, ତେଣୁ ସେଇ କାର୍ଯ୍ୟଟି ବାକି ରହିଯାଇପାରେ। ଏଥିରେ ମଧ୍ୟ ଗୋଟେ ଡେଞ୍ଜର କହିଲେ, ଯଦି ଠିକ ଭାବରେ ଯଥାର୍ଥରେ ନ ହଉଛି, ତାହେଲେ ଜଣେ କଣ କରୁଛି ନା ସେ ଗୋଟିଏ ମାନସିକ କିଛି ଆଧ୍ୟାତ୍ମିକ ଫର୍ମେସନ, କିଛି ଗୁଡିଏ ଅନୁଭୂତି ଭିତରେ ହଉ, କିଛି ଆଧ୍ୟାତ୍ମିକ କଥାର କିଛି ମାନସିକ ବିଚାର ଭିତରେ ରହିଯାଇପାରେ। ସେଇ ଭିତରୁ ସେ ଅଧିକ କିଛି କରିପାରିବନି, ଟୋଟାଲ ମେଣ୍ଟାଲ ଲେଭେଲରେ ହିଁ ସେ ରହିଯିବ। ସିଏ ପରିପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଅନୁଭୂତିର କ୍ଷେତ୍ରକୁ ଏବଂ ଆଧ୍ୟାତ୍ମିକ ଜ୍ଞାନର କ୍ଷେତ୍ରକୁ ଆସିପାରିବ ନାହିଁ ବା ତାର ସମଗ୍ର ପ୍ରକୃତିର ଗୋଟେ ପରିବର୍ତ୍ତନ ସେ କରିପାରିବ ନାହିଁ। ଏଇ ପ୍ରକାର ଡେଞ୍ଜର ବି ଆ ଭିତରେ ଅଛି। ସେ ଅନେକ ଦିନ କିଛି ମାନସିକ ଫର୍ମେସନ୍ସକୁ ଧରିକିରି ରହିଯିବ, କିଛି ମାନସିକ ଗଠନକୁ ଧରିକିରି, କିଛି ମାନସିକ ଧାରଣାକୁ ଧରିକିରି ମଧ୍ୟ ସେ ରହିଯାଇପାରେ। ସେଇଥିରେ ସେ ଭାବୁଥାଇପାରେ ମୋର ଅନ୍ତର୍ଦୃଷ୍ଟି ଖୋଲିଗଲା ବା ମୁଁ ଏଇ କଥାକୁ ଜାଣିପାରୁଛି, ବୁଝିପାରୁଛି, କଣ କିଛି କିଛି ଜିନିଷ ଜଣା ପଡିପାରେ, କିଛି ଅନୁଭବ ହେଇପାରେ, କିନ୍ତୁ ତାହା ଯେ ସର୍ବୋଚ୍ଚ ଏବଂ ସବୁ କିଛି ସେ ଅନୁଭୂତି ଗୁଡିକ ତାହା ନୁହେଁ। ଆଧ୍ୟାତ୍ମିକ ଅନୁଭୂତି ଯେ କେବଳ ସେତିକି ହିଁ ତାହା ନୁହେଁ, ତାହା କିଛି ମାନସିକ ସ୍ତର ସହିତ ଯୋଡି ହେଇକି ରହିଗଲା। ତେଣୁ ସେଇ ସ୍ତରରୁ ସେ ଉର୍ଦ୍ଧ୍ୱକୁ ଯାଇ ନ ପାରିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏମିତି ଗୋଟେ ବିପଦ ସେଠି ଅଛି। ମାନସିକ ସ୍ତରରେ ରହିଯାଇ ସେ ଭାବୁଥିବ। ଏମିତି କେତେକ କ୍ଷେତ୍ରରେ ହୁଏ, କିଛି ଆଧ୍ୟାତ୍ମିକ ସାଧକଙ୍କ ମଧ୍ୟରେ କିଛି ଯେମିତି ମନର କିଛି ଫର୍ମେସନ, ମନ ଯେମିତି ଧରାଯାଉ ସେମାନେ ଉଦାହରଣ ଭାବରେ ଭାବି ପାରିବା, ଆମେ ବୁଝିବାକୁ ପ୍ରୟାସ କରିବା, ମନରେ କିଛି ଫର୍ମେସନ ଆସିଲା ଯେ ହଁ, ମୁଁ ଏଇ କଥା ଗୁଡିକ ସବୁ ଜାଣିପାରୁଛି, ଏଇ ସେ ଚିନ୍ତା କରିବ, କିଛି ଅନୁମାନ ସର୍ବସ୍ୱ ମଧ୍ୟ ହେଇପାରେ, କାରଣ ମନର ଏଇ ଅନୁମାନର କ୍ରିୟାଟି ମଧ୍ୟ ରହିଛି। ସେ କିଛି ଅନୁମାନ କରିପାରେ। ଧରାଯାଉ ଜଣେ ବ୍ୟକ୍ତି ଜଣେ ସାଧକଙ୍କ ପାଖକୁ ଯାଇଛି, ହୁଏ ଏମିତି କିଛି ଆମେ ସମାଜରେ ବି ଦେଖୁଛେ, କିଛି ବ୍ୟକ୍ତିଙ୍କର କ୍ରିୟାକଳାପ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଯୋଉମାନେ ବୋଲି ଆମେ ଭାବୁ, ତାଙ୍କ ସମ୍ମୁଖକୁ ଯାଉ, ସେମାନେ ଆମକୁ ଦେଖିକି କୁହନ୍ତି ତୁମର ବହୁତ ବଡ ଦୁଃଖ ଅଛି। କାହିଁକି, କେମିତି ଜାଣିଛନ୍ତି? ଆମେ ଆଶ୍ଚର୍ଯ୍ୟ ହେଇଯାଉ, ତୁମର ଏମିତି ଗୋଟେ ଅସୁବିଧା ହେଇଛି କାହିଁକି ନା ସିଏ କିଛି ଗୋଟିଏ ସାମାନ୍ୟ ହିଣ୍ଟରୁ ମନ ଦ୍ଵାରା ସେମାନେ ତାକୁ ସହଜରେ ଅନୁମାନ କରିଦେଇ ପାରିବେ, ମନ ଦ୍ଵାରା ବିଚାର କରିଦେଇ ପାରିବେ। ସେମିତି କିଛି ଗୋଟେ ସୂକ୍ଷ୍ମତର ଦିଗରେ ମନଟି ଯାଇପାରିବ, ସୂକ୍ଷ୍ମତର ବିଚାରଟି ତା ଭିତରେ ବିକଶିତ ହେଇଯିବ। ସେଇ ବାଟରେ ସେ ମନର ବିଚାର ଯୋଗେ, ମନର କିଛି ଗଠନ ଯୋଗେ, ଅନୁମାନ ଯୋଗେ ସେ ସେଇ କଥାଟିକୁ କିଛି ଧରି ଦେଇ ପାରିବ। କ୍ଲିଅର ପୁରାପୁରି ସ୍ପଷ୍ଟ ଭାବରେ ସବୁ A to Z ସେ ଧରି ପାରିବନି, ବଟ୍ କିଛି ପଏଣ୍ଟ ସେ ଧରିବ। ଧରିଲେ ଆମେ ଭାବୁ ଯେ ହଁ, ସେ ବହୁତ କିଛି ଜାଣିଗଲେ, ଆମେ ନ କହିକି ବି ସେଇ କଥାକୁ ଜାଣିଗଲେ। କିନ୍ତୁ ସମସ୍ୟାଟି ହୁଏ କଣ, ସେଇ ସାଧକଟି, ସେଇ ବ୍ୟକ୍ତିଟି ସିଏ କିଛି ଆଧ୍ୟାତ୍ମିକ ଅନୁଭୂତି ଆଡକୁ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଅନୁଭୂତି ଆଡକୁ ଯାଇପାରନ୍ତି ନାହିଁ। ସିଏ ଏମିତି ମନର କିଛିଟି ଧାରା ଭିତରେ ସେ ଘୁରି ବୁଲୁଥାନ୍ତି। ହେଲେ କଣ ହେଲା, ଯଥାର୍ଥ ଯୋଉ ଚେତନାରେ ପହଞ୍ଚିବାର କାର୍ଯ୍ୟ, ଏକାଗ୍ରତାର ଯୋଉ ଉଦ୍ଦେଶ୍ୟ, ଧ୍ୟାନର ଯୋଉ ଉଦ୍ଦେଶ୍ୟ, ସେଇ କାର୍ଯ୍ୟ ତ କିଛି ସମ୍ଭବ ହେଲା ନାହିଁ, କିଛି ସାଧିତ ହେଲାନି। ତେଣୁ ୟାକୁ ଗୋଟେ ଡେଞ୍ଜର ବୋଲି କହିଲେ ସେ ଗୋଟେ ନିମ୍ନତର ସ୍ତରରେ ସେ ରହିଯିବ। ଏମିତି ପ୍ରକାରେ ବିପଦ ମଧ୍ୟ ରହିପାରେ। ତାପରେ କହୁଛନ୍ତି, there is no harm in concentrating sometimes in the heart and sometimes above the head. ଏଥିରେ କିଛି କ୍ଷତି ନାହିଁ, ସମୟ ସମୟ ହୃଦୟରେ ଏକାଗ୍ର ହବା କି ସମୟ ସମୟ ମସ୍ତିଷ୍କର ଉର୍ଦ୍ଧ୍ୱରେ ମଧ୍ୟ ଏକାଗ୍ର ହବା। But concentration in either place does not mean keeping the attention fixed on a particular spot. You have to take your station of consciousness in either place and concentrate there, not on the place but on the divine. ଏଇଆ ହେଇଯାଏ, ଯେମିତିକି ପୂର୍ବରୁ ଆମେ ଚିଠିରେ ବି ପଢିଥିଲେ ଯେ ଯେତେବେଳେ ଆମେ ଏଇ ଦୁଇଟି ଜାଗାରେ ବା କୌଣସି ଗୋଟେ ପର୍ଟିକୁଲାର ଜାଗାରେ ଏକାଗ୍ର ହବାକୁ ଚାହୁଁ, ହୃଦୟରେ ହଉ କି ମସ୍ତିଷ୍କର ଉର୍ଦ୍ଧ୍ୱରେ ହଉ କି ଭ୍ରୁଯୁଗଳ ମଧ୍ୟସ୍ଥ କେନ୍ଦ୍ରରେ ହଉ, ଯୋଉଠି ବି ଏକାଗ୍ର ହବୁ, ଆମେ ଭୁଲ କଣ କରୁ ନା ସେଇ ଜାଗାଟାରେ ହିଁ ଏକାଗ୍ର ହୋଇଥାଉ। ଅର୍ଥାତ୍ ସେଇ ଆମେ ମସ୍ତିଷ୍କର ଉର୍ଦ୍ଧ୍ୱ ମାନେ ଆମେ କେବଳ ଦେଖିଲୁ ଗୋଟିଏ ଦୃଶ୍ୟ ମସ୍ତିଷ୍କର ଉର୍ଦ୍ଧ୍ୱ, ଗୋଟିଏ କଥା ଭାବିଲୁ ମସ୍ତିଷ୍କର ଉର୍ଦ୍ଧ୍ୱର ସେଇ ସ୍ଥାନଟିର କଥା, ହୃଦକେନ୍ଦ୍ରରେ ଏକାଗ୍ର ହେଲୁ, ହୃଦକେନ୍ଦ୍ରର କଥା ହିଁ ଭାବିଲୁ, ହୃଦକେନ୍ଦ୍ରର କଥା ହିଁ ଆମକୁ ଦୃଷ୍ଟିରେ ଦେଖାଗଲା, ସେଇଠି ହିଁ ଆମେ ଲାଖି ରହିଲୁ। ସେଇଠି ଭୁଲ ହେଇଯାଏ। ଆମେ ଧ୍ୟାନଟି ଦବୁ କୁଆଡକୁ? ଭଗବାନଙ୍କ ଉପରେ।
ବା ବ୍ରହ୍ମଙ୍କ ଉପରେ, ଯେମିତି ପୂର୍ବରୁ ଆମେ ପଢିଥିଲେ ଅବଜେକ୍ଟ ଅଫ ମେଡିଟେସନ, ସେଇ ଧ୍ୟାନର ବିଷୟବସ୍ତୁଟି କଣ ହେଇଥିବ ନା ସେଇ ବ୍ରହ୍ମଙ୍କ ଉପରେ, ଭଗବାନଙ୍କ ଉପରେ ଆମେ ଏକାଗ୍ର ହବୁ। ସ୍ଥାନଟି ରହିବ ହୃଦକେନ୍ଦ୍ର ବା ମସ୍ତିଷ୍କର ଉର୍ଦ୍ଧ୍ୱ ବା ଭ୍ରୁଯୁଗଳର ମଧ୍ୟସ୍ଥ କେନ୍ଦ୍ରରେ। ତାହେଲେ ଏଇ ଯୋଉ ଏକାଗ୍ରତାଟି ହବ, ଆମେ ସେଇ ଜାଗାରେ ସମଗ୍ର ଚେତନାକୁ ଏକତ୍ର କରିବୁ, କିନ୍ତୁ ସେଇ ସ୍ଥାନରେ ଏକତ୍ର ହେଇକିରି ଯେମିତି ଆମ ମନ କିଛି ଅଲଗା ଭାବିବନି, ପ୍ରାଣ କିଛି ଅଲଗା କାର୍ଯ୍ୟରେ ବ୍ୟସ୍ତ ରହିବନି, ଶରୀର କିଛି ଅଲଗା କାର୍ଯ୍ୟ କରୁନଥିବ, ସବୁ ଚେତନା ଗୁଡିକ ଏଇଠି ଏକାଠି ହେଇଯିବେ, ଏଇ ଗୋଟିଏ ସ୍ଥାନରେ ଠୁଳ ହେଇଯିବେ। ଠୁଳ ହେଇକି ସେମାନେ କେବଳ ଭଗବାନଙ୍କ କଥା ଭାବିବେ ବା ଭଗବାନଙ୍କ ଉପରେ ଏକାଗ୍ର ହେବେ, ଭଗବାନଙ୍କ ଆଡକୁ ନିମଜ୍ଜିତ ହେବାର ପ୍ରୟାସ କରିବେ, କିନ୍ତୁ ଏଇ ସ୍ଥାନଟିରେ ନିମଜ୍ଜିତ ହେବେନି। ତାପରେ କହୁଛନ୍ତି, most people associate consciousness with the brain or mind because that is the center for intellectual thought and mental vision. ବହୁତ ଲୋକ ତାଙ୍କର ଚେତନାକୁ କଣ କରନ୍ତି ନା ଏଇ ଯେ ଏକାଗ୍ରତା ଯେତେବେଳେ ପ୍ରାକ୍ଟିସ କରନ୍ତି, ସିଏ କଣ କରନ୍ତି, ତାଙ୍କର ଚେତନାକୁ ଏକତ୍ର କରନ୍ତି। ମୋଷ୍ଟ ପିପୁଲ, ଅଧିକ ଲୋକ ଏକତ୍ର କରନ୍ତି ତାଙ୍କ ଚେତନାକୁ with the brain or mind, ମସ୍ତିଷ୍କ ବା ମନରେ ଏକାଗ୍ର କରନ୍ତି। କାହିଁକି? That is the center for intellectual thought. ବୌଦ୍ଧିକ ଚିନ୍ତା ଗୁଡିକ ପାଇଁ ସେଇଟା ହଉଛି କେନ୍ଦ୍ର। ବୁଦ୍ଧି ଜନିତ ଯେତେକ ଚିନ୍ତା ଯାହା କରାଯିବ, ଯେତେ କଥା ଭାବିବା, ଯେତେ କିଛି ଅଭ୍ୟାସ କରିବା, ଜାଣିବା ପାଇଁ, ଜ୍ଞାନ ଅର୍ଜନ ପାଇଁ, ଏଇଗୁଡିକ ଏଇଠି ହଉଛି କେନ୍ଦ୍ର, ମସ୍ତିଷ୍କ ବା ମସ୍ତିଷ୍କର ଉର୍ଦ୍ଧ୍ୱରେ। ତାହେଲେ ମାନସିକ ଭିଜନ ପାଇଁ ବି ଏଇଠି ହଉଛି କେନ୍ଦ୍ର। କିନ୍ତୁ ଚେତନା ଏଇ ଗୋଟିଏ ପ୍ରକାର ଚିନ୍ତା ବା ଭିଜନ, ମାନସିକ ଚିନ୍ତା ବା ମାନସିକ ଦୃଷ୍ଟିରେ ସୀମିତ ହେଇକି ନଥାଏ। ଆମର ସମଗ୍ର ବ୍ୟବସ୍ଥା ଯୋଉ ରହିଛି ଆମ ସତ୍ତାର, ତାହାର ପ୍ରତିଟି ସ୍ଥାନରେ, ପ୍ରତିଟି କେନ୍ଦ୍ରରେ, ପ୍ରତିଟି ଚକ୍ରରେ ଚେତନା ରହିଛି ଏବଂ ସେଗୁଡ଼ିକ ସ୍ଥାନରେ ଆମେ ମଧ୍ୟ ଏକାଗ୍ରତାର ଅଭ୍ୟାସ କରିପାରିବା। କିନ୍ତୁ ଦ ଟୁ ମେନ୍ ପ୍ଲେସେସ୍, ଲୋକମାନଙ୍କୁ ସାଧାରଣତଃ ଭଲ ଲାଗେ କଣ, କିଛି ବୌଦ୍ଧିକ କ୍ରିୟା ଚାଲିଥିଲେ ଜ୍ଞାନ ସହିତ ଯେହେତୁ ତାହା ଜଡିତ ହେଇକି ରହିଛି, ସାଧାରଣତଃ ସମସ୍ତଙ୍କର ଗୋଟେ ଟେଣ୍ଡେନ୍ସି ଯେ ମନରେ, ମୁଣ୍ଡରେ, ମସ୍ତିଷ୍କର ଉର୍ଦ୍ଧ୍ୱରେ ବା ଆଇବ୍ରୋ ର ମଧ୍ୟବର୍ତ୍ତୀ ବା ମାଇଣ୍ଡ, ଏଇ ମାନେ କ୍ରିୟା ଭିତରେ ସେମାନେ ଏଇଠି ଏକାଗ୍ରତାଟିକୁ ରଖିବାକୁ ଚାହାନ୍ତି। କାହିଁକି ନା ସେଇଠୁ ଜ୍ଞାନଟା ପାଇବି। ବୌଦ୍ଧିକ କ୍ରିୟା ଯେହେତୁ ସେଇଠି ହଉଛି, ତେଣୁ ଅନେକଙ୍କର ଏଇ ଟେଣ୍ଡେନ୍ସି ଥାଏ ଯେ ବ୍ରେନରେ ଏକାଗ୍ର ହେବେ ବା ମସ୍ତିଷ୍କର ଉର୍ଦ୍ଧ୍ୱରେ ଏକାଗ୍ର ହେବେ। କିନ୍ତୁ the two main places where one can center the consciousness for yoga are in the head and in the heart. The mind center and the soul center. ଦୁଇଟି ଜାଗା ମୁଖ୍ୟତଃ ରହିଛି। ସେ ଆଇବ୍ରୋ ଟିକୁ ପ୍ରଭୁ ଏଠି ଆମକୁ ବର୍ତ୍ତମାନ ସେଟା କାଢିଦେଲେ, କାହିଁକି ନା ସେଥିରେ ଗୋଟେ ଏମିତି ଡେଞ୍ଜର ଅଛି, ମେଣ୍ଟାଲ ଲେଭେଲରେ ସେ ରହିଯିବ, କୌଣସି ପ୍ରୋଗ୍ରେସ ହବନି। ଏଇଠି ଆମକୁ ଦୁଇଟି ସେଣ୍ଟର କଥା କହିଲେ ଯେ ହେଡ ଆଉ ହାର୍ଟ, ମସ୍ତିଷ୍କରେ ଏବଂ ହୃଦୟ, ଏଇ ଦୁଇଟି ଯାକ ଭିତରେ ଯୋଉଠି ଆମେ ବି ନିଜ ପାଇଁ ସୁବିଧା ହଉଛି ଧ୍ୟାନ କରିପାରିବା। କିନ୍ତୁ ଯଦି ହୃଦୟରେ ଏକାଗ୍ର ହେଲୁ, ଆମେ ଚୈତ୍ୟ ସହିତ ସମ୍ମିଳିତ ହେଇପାରିବୁ ଏବଂ ଯଦି ମସ୍ତିଷ୍କରେ ଏକାଗ୍ର ହେଲୁ, ଉର୍ଦ୍ଧ୍ୱତର ସତ୍ୟ ସହିତ ଯୁକ୍ତ ହେଇପାରିବୁ। ଏଇ ଦୁଇଟି ପାର୍ଥକ୍ୟ ଏ ଦିଟାରେ ଅଛି, ପାର୍ଥକ୍ୟ ଦୁଇଟି ଅଛି। ଯଦି ହୃଦକେନ୍ଦ୍ରରେ ଏକାଗ୍ର ହେଲୁ, ଚୈତ୍ୟ ସହିତ ଯୋଡି ହବୁ।
ଯଦି ମସ୍ତିଷ୍କରେ ଏକାଗ୍ର ହେଲୁ, ଉର୍ଦ୍ଧ୍ୱତର ଦିବ୍ୟ ସତ୍ୟ ସହିତ ଯୋଡି ହବ। କିନ୍ତୁ ଏଇଠି ଆଉ ଟିକେ ସର୍ଟ ଆଉଟ କରିଦେଲେ, but without the psychic preparation or at least thorough purification of the being, the latter course is not safe. Latter ଟି ହଉଛି କଣ? Center above the head ସେ କହିଲେ, ଯୋଉଟା ମସ୍ତିଷ୍କର ଉର୍ଦ୍ଧ୍ୱରେ ଯୋଉ କେନ୍ଦ୍ରଟି, ସେଠି ଏଇ ବାକ୍ୟଟିରେ କହିଛନ୍ତି concentration in the heart center or above the head। ଦୁଇଟି ସେଣ୍ଟର କଥା ଗୋଟିଏ ପରେ ଆଉ ଗୋଟିଏ କଥା କହିଲେ। ପ୍ରଥମଟି କଥା କହିଲେ ହାର୍ଟ ସେଣ୍ଟରରେ ଆମେ ଯୋଡି ହବା ଚୈତ୍ୟ ସହିତ ଏବଂ ମସ୍ତିଷ୍କର ଉର୍ଦ୍ଧ୍ୱରେ ଯେତେବେଳେ ଆମେ ଏକାଗ୍ର ହଉଛୁ, ଆମେ ଯୋଡି ହବୁ ଉର୍ଦ୍ଧ୍ୱତର ପରମ ସତ୍ୟ ସହିତ। କିନ୍ତୁ ଯେତେବେଳେ ଯାଏ ଆମେ ଚୈତ୍ୟ ସହିତ ଯୁକ୍ତ ନ ହେଇଛୁ ଏବଂ ଆମ ଭିତରେ ଚୈତ୍ୟର ଶୁଦ୍ଧିକରଣଟି ନ ହେଇଛି, ସେ ପର୍ଯ୍ୟନ୍ତ ମସ୍ତିଷ୍କର ଉର୍ଦ୍ଧ୍ୱରେ ଆମେ ଏକାଗ୍ର ହବାଟି ସେଫ୍ ନୁହେଁ। କାରଣ ଆମ ଭିତରେ ଗୋଟେ ଥରୋ ପ୍ୟୁରିଫିକେସନ ହବା ଦରକାର, ଯୋଉଟା ସାଇକିକ ଟ୍ରାନ୍ସଫର୍ମେସନ ଟି ନ ହେଲା ଯାଏଁ ଆମେ ମସ୍ତିଷ୍କର ଉର୍ଦ୍ଧ୍ୱରେ ଏକାଗ୍ର ହବା ସେଫ୍ ନୁହେଁ। ଏଇଠି ବି ସର୍ଟ ଆଉଟ ହେଇଗଲା। ତେଣୁ ଆମ ପାଇଁ ସବୁଠୁ ସେଫେଷ୍ଟ we ହଉଛି କନସେନ୍ଟ୍ରେସନ ଇନ the heart. ନହେଲେ କଣ ହବ, ଯଦି ଆମେ ଚୈତ୍ୟର ଦ୍ଵାରା ଆମର ସମଗ୍ର ସତ୍ତାର ଗୋଟେ ପ୍ୟୁରିଫିକେସନ ନ ହେଇଛି, ଗୋଟେ ଶୁଦ୍ଧିକରଣ ନ ହେଇଛି, ତା ବିନା ଆମେ ଯଦି ମସ୍ତିଷ୍କର ଉର୍ଦ୍ଧ୍ୱରେ ଏକାଗ୍ର ହଉଛୁ, ଆମେ ଉର୍ଦ୍ଧ୍ୱତର ପରମ ସତ୍ୟ ସହିତ ଯୋଡି ହବୁ। ତାହା ଦ୍ଵାରା କଣ ହବ? ଏଣେ ଏଇ ସମଗ୍ର ସତ୍ତା, ସମଗ୍ର ଚେତନା ନା ପ୍ୟୁରିଫାଏ ହେଇଛି ନା ପ୍ରସ୍ତୁତ ଅଛି ସେ ଉର୍ଦ୍ଧ୍ୱତର ପରମ ସତ୍ୟକୁ ନିଜ ଭିତରେ ଧାରଣ କରିବ, ନା ସ୍ପର୍ଶ କରିବ, ନା ତାହାର କ୍ରିୟା ନିଜ ଭିତରେ ହେବାକୁ ଦେଇପାରିବ। Without any purification, higher truth ଯେତେବେଳେ, ହାୟର କନସିୟସନେସ ଯେତେବେଳେ, ହାୟର ପାୱାର ଯେତେବେଳେ ଆମ ଭିତରକୁ ଡିସେଣ୍ଡ କରିଯିବ ବା ଆମେ ତାକୁ ଟଚ କରିବୁ, ସେତେବେଳେ ଏଇ ଲୋୟର କନସିୟସନେସ ଟି ଆମ ଭିତରେ ରହିଛି ୱିଦାଉଟ୍ ଏନି ପ୍ୟୁରିଫିକେସନ, ସିଏ ପୁରା ଥରହର ହେଇଯିବ। ତେଣୁ କେତେ ଜଣଙ୍କ ଭିତରେ ପାଗଳାମି ଦେଖାଦିଏ, କେତେ ଜଣଙ୍କର କିଛି ଶାରୀରିକ ବିକୃତି ଦେଖାଦିଏ, ଏଇ ସବୁ ଉଦାହରଣ ମଧ୍ୟ ରହିଛି। ସେଇଥିପାଇଁ ପ୍ରଭୁ କହୁଛନ୍ତି, ଯେତେବେଳେ ଯାଏ ସାଇକିସାଇଜେସନ ନ ହେଇଛି ବା ଚୈତ୍ୟ ରୂପାନ୍ତର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ମସ୍ତିଷ୍କର ଉର୍ଦ୍ଧ୍ୱରେ ଧ୍ୟାନ କରିବା is not safe, ତାହା ସୁରକ୍ଷିତ ନୁହେଁ। ତେଣୁ ହୃଦକେନ୍ଦ୍ରରେ ଏକାଗ୍ର ହେବା ସବୁଠାରୁ ସୁରକ୍ଷିତ। ତେଣୁ ସବୁବେଳେ ଆମେ ହୃଦକେନ୍ଦ୍ରରେ ଏକାଗ୍ର ହେବା ଲାଗି ପ୍ରୟାସ କରିବା ଏବଂ ତାହା ହିଁ ବେଷ୍ଟ we. ତାହା ପ୍ରଭୁ କହୁଛନ୍ତି, the concentration in the heart is the best to start with. ଆରମ୍ଭ କରିବା ପାଇଁ ସବୁବେଳେ ହୃଦକେନ୍ଦ୍ରରେ ଏକାଗ୍ରତା ହିଁ ସବୁଠୁ ସର୍ବୋତ୍ତମ ବୋଲି କହିଲେ। ତେଣୁ ଆମେ ସେଇ କଥାଟି କରିବା। ଆଉ ମସ୍ତିଷ୍କର ଉର୍ଦ୍ଧ୍ୱର ଏକାଗ୍ରତା କଥା ମଧ୍ୟ କହୁଛନ୍ତି, at the top of the head or above, it is the right place for yogic concentration in reading or thinking. ଯେତେବେଳେ ଆମେ ଅଧିକରୁ ଅଧିକ ଧ୍ୟାନ ଏକାଗ୍ରତାର ଅଭ୍ୟାସ କରିଯିବା ହୃଦକେନ୍ଦ୍ରରେ ଏକାଗ୍ର ହେଇକିରି ଏବଂ ଆମ ଭିତରେ ଚୈତ୍ୟ ରୂପାନ୍ତର ସଂଗଠିତ ହବାକୁ ଲାଗିବ, ସେତେବେଳେ ଯୌଗିକ ଏକାଗ୍ରତା ଆମ ଭିତରେ ଆବଶ୍ୟକ ପଡିବ। କିଛି ପଢିବା, କିଛି ଯୌଗିକ ପ୍ରକ୍ରିୟାରେ ଚିନ୍ତା କରିବା, ଏଇସବୁର ଆବଶ୍ୟକତା ପଡିବ। ସେତେବେଳେ ହିଁ at the top of the head, ମସ୍ତିଷ୍କର ଉର୍ଦ୍ଧ୍ୱରେ ଏକାଗ୍ର ହବା ହଉଛି ଠିକ କଥା। ସେତେବେଳେ ଏହାର ଆବଶ୍ୟକତା ରହିଛି, କିନ୍ତୁ ପ୍ରଥମରୁ ନୁହେଁ ବା ଯେତେବେଳେ ଯାଏଁ ଚୈତ୍ୟ ବିଶୁଦ୍ଧିକରଣ ବା ରୂପାନ୍ତର ଆମ ଭିତରେ ସଂଗଠିତ ନ ହେଇଛି, ସେ ପର୍ଯ୍ୟନ୍ତ ମସ୍ତିଷ୍କର ଉର୍ଦ୍ଧ୍ୱରେ ଏକାଗ୍ର ହବା ସେଫ ନୁହେଁ। ଆହୁରି ପୁଣି କହୁଛନ୍ତି, brain concentration is always a tapasya and necessarily brings a strain.
ଯେତେବେଳେ ମସ୍ତିଷ୍କରେ ଆମେ ଏକାଗ୍ର ହଉ, ସେତେବେଳେ ଏହା ହଉଛି ଗୋଟେ ତପସ୍ୟା। ତପସ୍ୟା ଅର୍ଥାତ୍ ଗୋଟେ ନିଜକୁ ପ୍ରୟାସ କରିବା ଭଳି ଏକ ଶ୍ରମସଙ୍କୁଳ କାର୍ଯ୍ୟ, ଯାହାଦ୍ୱାରା ଅଧିକ ଶ୍ରମ ଆବଶ୍ୟକ, ଷ୍ଟ୍ରେନ୍ ଦରକାର, ଅଧିକ ଚାପ ଆମ ଉପରେ ରହିବ, ଅତ୍ୟଧିକ ମାନସିକ ଶ୍ରମ, ଅତ୍ୟଧିକ ଶ୍ରମ କରିବାକୁ ପଡିବ ଏଥିରେ। ତେଣୁ ସେଇ ଭିତରେ ଅତ୍ୟଧିକ ଆମକୁ ପ୍ରବେଶ କରିବାର ଆବଶ୍ୟକତା ନାହିଁ। ହୃତ୍କେନ୍ଦ୍ରରେ ଖୁବ ସହଜରେ ବିନା କୌଣସି ଶ୍ରମରେ ଆମେ ଅଭ୍ୟାସ କରିବା ଯଦି ସହଜରେ ଏକାଗ୍ର ହେଇ ହବ। ତେଣୁ ଏଇଥିପାଇଁ ସବୁବେଳେ ଆମକୁ ହୃଦକେନ୍ଦ୍ରରେ ଏକାଗ୍ର ହେବା ସହଜ ଏବଂ ସର୍ବୋତ୍ତମ ଉପାୟ ବୋଲି ପ୍ରଭୁ କହିଛନ୍ତି। ମା ମଧ୍ୟ ତାଙ୍କରି ଲେଖା ଗୁଡ଼ିକରେ ଏଇ କଥାକୁ ସ୍ପଷ୍ଟ କରି କହିଛନ୍ତି। ତେଣୁ ଆମର ଏକାଗ୍ରତା ଲାଗି ଯୋଉ ସମଗ୍ର କେନ୍ଦ୍ର ଗୁଡ଼ିକ ବିଷୟରେ ଆମେ ଜାଣିଲେ, କେତେ ସବୁ କେନ୍ଦ୍ର ରହିଛି ଏବଂ ସେଇ କେନ୍ଦ୍ର ଗୁଡ଼ିକ ଭିତରୁ କେତୋଟି ମୁଖ୍ୟ କେନ୍ଦ୍ର ରହିଛି, ତାହାରି ଭିତରୁ କେଉଁଟି ସର୍ବଶ୍ରେଷ୍ଠ ତାହା ମଧ୍ୟ ଆମେ ବୁଝିପାରିଲେ। ଏଇଠି ଏ ବିଷୟଟି ସରିଲା। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢିବା postures for concentration or meditation. ଆଜିର ଆଲୋଚନାକୁ ମାଙ୍କ ପାଦ ପଦ୍ମରେ କୃତଜ୍ଞତାପୂର୍ଣ୍ଣ ପ୍ରଣାମ ସହିତ ନିବେଦନ କରୁଛି। ଅପା ଭାଇମାନଙ୍କୁ ଅନ୍ତରରୁ ଧନ୍ୟବାଦ। ବନ୍ଦେ ମାତରମ୍।